ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା କଦଳୀର ଚକୁଳି ପିଠା।
ଚକୁଳି ପାଇଁ ମୁଁ 4ଟି ପାଚିଲା କଦଳୀକୁ ଚୋପା ଛଡ଼େଇକି ଏମିତି ରଖିଛି। ଗୋଟେ ଗିନା ଗହମର ଅଟା, କ୍ଷୀର ଗୋଟେ ଗିନା ଯେଉଁଟା ରୁମ୍ ଟେମ୍ପରେଚରର ଅଛି, 2 ଚାମଚ ଚିନି ନେଇଛି। ଚିନିଟା ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଲୁଣ ଆଉ କିଛି ମୁଁ ପାନମହୁରିର ଗୁଣ୍ଡ ନେଇଛି। ଯାହାକୁ ପାନମହୁରିର ଫ୍ଲେଭର ଭଲ ଲାଗେ ପାନମହୁରି ନେବେ, ନହେଲେ ଇଲାଇଚି ନେଲେ ବି ଚଳିବ। ଚାଲନ୍ତୁ ଏବେ ମୁଁ ଗ୍ରାଇଣ୍ଡର ଜାର୍ର ଏସବୁକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି। କ୍ଷୀର ପୁଣି ତାପରେ ବି ଦେବା, ଦେଖିକି ଯଦି ପୁରା ସ୍ମୁଥ୍ ବେଟରଟା ବନେଇବା ଭଳିଆ କରିବା। ପାନମହୁରି ଗୁଣ୍ଡ, ଆବଶ୍ୟକ ହିସାବର ଲୁଣ। ଏବେ ମୁଁ ଏତିକିକୁ ଭଲକି ଗ୍ରାଇଣ୍ଡିଙ୍ଗ କରିକି 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି, ତାପରେ ଚକୁଳି ପିଠା ବନେଇବା ଷ୍ଟାର୍ଟ।
ଦେଖନ୍ତୁ।
ମୁଁ ତାକୁ ପୁରା ଭଲକି ଏକଦମ ସ୍ମୁଥ୍ ପେଷ୍ଟ କଲା ଭଳିଆ ବାଟିଦେଲି ଆଉ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। କେତେ ବଢ଼ିଆ ପୁରା ପ୍ଲେନ୍ ହେଇଯାଇଛି। ଏବେ ଷ୍ଟାର୍ଟ କରିବା ଆମେ ବନେଇବାଟା। ପ୍ୟାନ୍ ବି ଗରମ କରିଦେଲିଣି, ସେଥିରେ ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଇଯାଉ। ଗରମ ହେଇଗଲା, ସେଥିରେ ଗୋଟେ ଚଟୁ ଏମିତି ଟାଇପ୍ର ଦେଇଦେବା। କଭର କରିକି ତ ଗୋଟେ ମିନିଟ୍ ପାଇଁ ରଖିଦେବା। ଗୋଟେ ମିନିଟ୍ ହେଇଗଲା, ଏବେ ଲଉଟେଇ ଦେବା। ଦେଖନ୍ତୁ, ବଢ଼ିଆ କି ଲଉଟିଗଲା। ଏବେ ଆଉ ଟିକେ କଭର କରିକି ରଖିଦେବା। ଗୋଟେ ମିନିଟ୍ ପୁଣି ହେଇଗଲାଣି। କେତେ ନରମ ହେଇକି ହେଇଛି କଦଳୀ ଚକୁଳି। ବହୁତ କମ୍ ଟାଇମ୍ ଭିତରେ ହେଇଯାଏ ଆଉ ସମସ୍ତେ ଏଇଟା ବହୁତ ପସନ୍ଦ କରନ୍ତି। ହେଇଗଲା, ଏଟାକୁ ବାହାର କରିଦେବା। ଆଉ ଗୋଟେ ପକେଇବା। ଏବେ ଟିକେ କଭର କରିକି ରଖିଦେବା। ଦେଖନ୍ତୁ, ସେକେଣ୍ଡଟା ବି ମୋର ଏବେ ହେଇଗଲା। ମୁଁ ଏମିତି ଟାଇପ୍ର ସବୁ ଗୁଡ଼ାକୁ ବନେଇ ଦେଉଛି। ମୁଁ ସବୁକୁ ଚକୁଳିକୁ ଏବେ ଏମିତି ବନେଇ ସାରିଲିଣି। ସମସ୍ତେ ଏମିତି ବନାନ୍ତୁ, ଖାଆନ୍ତୁ। ମୋର ଆଜିରେ କଦଳୀ ଚକୁଳି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ ଲାଇକ୍ଟେ ଜରୁର କରିବେ, କମେଣ୍ଟ ବକ୍ସର ଆପଣଙ୍କର ମତାମତ ବି ଜଣେଇବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଜରୁର ଯିବ। ସମସ୍ତେ ବନେଇକି ଏମିତି ଖାଆନ୍ତୁ, ଏଇଟା ଗୋଟେ ବହୁତ ହେଲ୍ଦି ଆଇଟମ୍ଟେ ବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।